ଏ ଘଟଣା ହେଉଛି 3 ବର୍ଷ ତଳର କଥା। ଆଜିକା ଦିନରେ ମୋ ସହ ଯାହା ହୋଇଥିଲା, ତାକୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ସେଦିନ ଥିଲା ରାମନବମୀ। ଆମ ଗାଁ ପାଖ ପଡ଼ିଆରେ ସବୁ ବର୍ଷ ରାମନବମୀକୁ ବଡ଼ ମେଳା ଲାଗେ। ସବୁ ବର୍ଷ ପରି ସେ ବର୍ଷ ମଧ୍ୟ ମୁଁ ମୋ ସାଙ୍ଗମାନଙ୍କ ସହିତ ସେଠାକୁ ବୁଲିବା ପାଇଁ ଯାଇଥିଲି। ମେଳାରେ ସେଦିନ ଖୁବ୍ ମଜା ହୋଇଥିଲା। ବଡ଼ ଦୋଳିଠୁ ଆରମ୍ଭ କରି ଛୋଟ ଛୋଟ ଦୋଳି, ଚାଟ୍, ଗୁପଚୁପ୍, ଦହିବରା ଦୋକାନର ଅଭାବ ନଥିଲା। ଆମେ ସମସ୍ତେ ପେଟ ଭରି ଖାଇବା ପରେ ସେଠି ହେଉଥିବା ଅପେରା ନାଚ ଦେଖିବା ପାଇଁ ବସିଗଲୁ। କିନ୍ତୁ ନାଚ ସରୁ ସରୁ ଘଣ୍ଟାରେ ବାଜି ଯାଇଥିଲା 1:30। ଏତେ ଡେରି ହୋଇଯିବ ମୁଁ ଭାବି ବି ନଥିଲି। ତେଣୁ ମୁଁ ଆଉ ଡେରି ନକରି ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କଠାରୁ ବିଦାୟ ନେଇ ଘର ଅଭିମୁଖେ ବାହାରି ପଡ଼ିଲି। ଭାଗ୍ୟକୁ ସେଦିନ ମୁଁ ଘରୁ ବାଇକ୍ ନେଇ ଆସିଥିଲି, ତେଣୁ ଘରକୁ ଜମାରୁ 10 ମିନିଟରେ ପହଞ୍ଚିଯିବି ମୋ ଆଶା ଥିଲା। ମୁଁ ଆଉ ଡେରି ନକରି ଜୋରରେ ଗାଡ଼ି ଚଲାଇବାକୁ ଲାଗିଲି। ସେତେବେଳେ ଆମ ଗାଁକୁ ଗୋଟେ ବ୍ରିଜ୍ ଦେଇ ଯିବାକୁ ପଡ଼ୁଥିଲା। ବହୁତ ପୁରୁଣା କାଳିଆ ବ୍ରିଜ୍, ପାଖାପାଖି 10 ବର୍ଷ ପୁରୁଣା। ମୁଁ ବହୁତ ଶୁଣିଥିଲି ସେ ବ୍ରିଜ୍ ବିଷୟରେ। ଦିନବେଳେ ସେଥି ମଧ୍ୟ ଦେଇ ଯିବାରେ କିଛି ଅସୁବିଧା ହୁଏନି, କିନ୍ତୁ ଲୋକଙ୍କ କହିବା ଅନୁସାରେ ରାତିରେ ଯିବାଟା ଉଚିତ ନୁହେଁ, କାରଣ ସେଠି ରାତିରେ ଗୋଟେ ପ୍ରେତାତ୍ମା ଲୋକଙ୍କୁ ଭିନ୍ନ ଭିନ୍ନ ବେଶରେ ଦେଖାଦିଏ। କେବେ କୁକୁର, କେବେ ବିଲୁଆ, ଆଉ କେବେ ସ୍ତ୍ରୀ ଲୋକ। ଯେବେ ବି କେହି ତାକୁ ଦେଖିବା ପାଇଁ ରୁହେ, ସେ ସେମାନଙ୍କ ଉପରେ ଆକ୍ରମଣ କରେ ଆଉ ମାରିବା ପାଇଁ ମଧ୍ୟ ଚେଷ୍ଟା କରେ। କିନ୍ତୁ ମୋତେ ଏସବୁ କଥା ଗୁଡ଼ିକ ମିଛ ଲାଗେ ଆଉ ମନଗଢ଼ା ମଧ୍ୟ ଲାଗେ। ତେଣୁ ମୁଁ ଏହା ଉପରେ କେବେ ଧ୍ୟାନ ଦେଇନଥିଲି। କିନ୍ତୁ ସେଦିନ ପ୍ରଥମ ଥର ପାଇଁ ମୁଁ ରାତିରେ ସେ ବ୍ରିଜ୍ ଦେଇ ଯିବାକୁ ପଡ଼ିଲା। କିଛି ସମୟ ପରେ ମୁଁ ସେ ବ୍ରିଜ୍ ପାଖାପାଖି ହେଲି। ସେ ବ୍ରିଜ୍ଟି ଗୋଟେ ଆମ୍ବ ତୋଟା ଦେଇ ଯାଉଥିଲା ଏବଂ ସେ ଜାଗାଟି ଥିଲା ବହୁତ ସୁନସାନ। ଆଗରୁ ଏହି ଜାଗାରେ ବହୁତ ଥର ଡକାୟତମାନେ ଲୁଟ୍ କରି ଲୋକମାନଙ୍କୁ ମାରି ଫିଙ୍ଗି ଦେଇଛନ୍ତି। ତେଣୁ ନା ଏପଟେ ରାତିରେ ବେଶୀ ଲୋକ ଯାଆସ କରନ୍ତି, ନା ଏହା ପାଖାପାଖି କିଛି ଘର ଅଛି। ଏସବୁ କଥା ମୋ ମୁଣ୍ଡ ଭିତରେ ଘୁରି ବୁଲୁଥାଏ। ବ୍ରିଜ୍ରେ ପାଖାପାଖି 10 ମିଟର ଯାଇଛି କି ନାହିଁ, ମୋତେ ଜଣେ ଅଳ୍ପ ବୟସ୍କା ମହିଳା ବ୍ରିଜ୍ ପାର୍ଶ୍ୱରେ ଠିଆ ହେଇଥିବାର ଦେଖାଗଲେ। ଏତେ ରାତିରେ ସେ ଝିଅଟି ଏକା ସେଠି କ'ଣ କରୁଛି? ଏ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଥାଏ। ବୋଧହୁଏ ମେଳାରୁ ଫେରିବାରେ ଡେରି ହୋଇଯାଇଛି, କିନ୍ତୁ ଏହା ବି ହୋଇପାରେ ସେ ଗୋଟେ ପ୍ରେତାତ୍ମା ହୋଇଥିବ। ଏସବୁ କଥା ମୁଁ ମନେ ମନେ ଭାବୁଥାଏ। ତେଣୁ ମୁଁ ଆଉ ସେଠି ନ ରହି ଜୋରରେ ତା ପାର୍ଶ୍ୱ ଦେଇ ପଳାଇଲି। କିନ୍ତୁ କିଛି ଦୂର ଯାଇଛି କି ନାହିଁ, ମୋ ଗାଡ଼ିଟି ଆପେ ଆପେ ସ୍ଲୋ ହେବାକୁ ଲାଗିଲା। ମୁଁ ମୋ ଆକ୍ସିଲେଟରକୁ ଯେତେ ମୋଡ଼ିଲି, ମୋ ଗାଡ଼ି ଆଗକୁ ଜୋରରେ ବଢ଼ୁନଥିଲା। ସତେ ଲାଗୁଥିଲା ଏକ ଅଦ୍ଭୁତ ଶକ୍ତି ଯାହା ମୋ ଗାଡ଼ିକୁ ପଛରୁ ଟାଣିବା ଆରମ୍ଭ କରିଦେଇଥିଲା। ମୁଁ ନିଶ୍ଚିତ ହୋଇସାରିଥିଲି ଯେ ଆଜି ମୋ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ହଠାତ୍ ମୋତେ ସେହି ଅଦୃଶ୍ୟ ଶକ୍ତି ପଛପଟୁ ଜୋରରେ ଠେଲିଦେଲା। ମୁଁ ଗାଡ଼ିରୁ ଭାରସାମ୍ୟ ହରାଇ ପଡ଼ିଗଲି ଏବଂ ମୋ ମୁଣ୍ଡରେ ଜୋରରେ ଆଘାତ ଲାଗିଲା। ତାପରେ ମୁଁ ଚେତାଶୂନ୍ୟ ହୋଇଗଲି ଆଉ ତାପରେ କ'ଣ ହେଲା ମୁଁ ଜାଣିନି। ମୋ ଆଖି ଖୋଲିଲା ବେଳକୁ ମୋ ସାମ୍ନାରେ ଥିଲେ ମୋ ମା ଆଉ ବାପା। ତାଙ୍କୁ ଦେଖି ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। ମୋତେ ଏପରି ଲାଗୁଥିଲା ସତେ ଯେପରି ମୁଁ ଏକ ନୂଆ ଜନ୍ମ ପାଇଛି। ମୁଁ ଘରେ ମୋ ସହିତ ଗଲା ରାତିରେ ଯାହା ବି ଘଟିଥିଲା ସବୁ କହିଲି। ଗଲା ରାତିରେ ମୁଁ ଘରେ ନ ପହଞ୍ଚିବା ଯୋଗୁଁ ମୋ ଘର ଲୋକ ମୋତେ ଖୋଜିବା ପାଇଁ ବାହାରିଥିଲେ ଏବଂ ମୋତେ ସେହି ବ୍ରିଜ୍ଠାରେ ଅଚେତ ଅବସ୍ଥାରେ ପାଇଥିଲେ। ସେହି ଦିନଠାରୁ ମୁଁ ସେ ରାସ୍ତାରେ ଯିବା ବନ୍ଦ କରିଦେଇଥିଲି। ଏ ଘଟଣାର କିଛି ଦିନ ଯାଏଁ ମୋ ଦେହରେ ଜ୍ୱର ରହିଲା ଏବଂ ମୋ ହାତ ଗୋଡ଼ କମ୍ପି ଉଠୁଥିଲା। କିନ୍ତୁ ସମୟ ସାଙ୍ଗରେ ସବୁ ଠିକ୍ ହୋଇଗଲା। ସେ ଘଟଣାକୁ ଆଜିକୁ 3 ବର୍ଷ ହୋଇଗଲାଣି, କିନ୍ତୁ ଏବେ ବି ମୋର ସେ ଘଟଣା ଭଲ ଭାବେ ମନେ ଅଛି। ମୋ ବଞ୍ଚିବାର ଆଶା ବହୁତ କମ୍ ଥିଲା। ବୋଧହୁଏ ଭଗବାନ ରାମଚନ୍ଦ୍ରଙ୍କ ଟୀକା ଯାହାକୁ ମୁଁ ମୁଣ୍ଡରେ ମାରିଥିଲି ମୋ ଜୀବନ ବଞ୍ଚାଇଦେଲା। ଗାଁ ଲୋକଙ୍କ କଥାକୁ ଯାହାକୁ ମୁଁ ମିଛ ଭାବୁଥିଲି, ତାହା ମୋ ସହିତ ଘଟିଲା। ବୋଧହୁଏ ଯେଉଁ ଝିଅଟିକୁ ମୁଁ ଦେଖିଥିଲି ସେ କୌଣସି ଝିଅ ନଥିଲା, ସେ ଏକ ପ୍ରେତାତ୍ମା ଥିଲା ଏବଂ ସେ ଚେଷ୍ଟା କରିଥିଲା ମୋ ଜୀବନ ନେବା ପାଇଁ। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।